ସମ୍ବଲପୁରରେ 1553 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବା ସହ ସେଥିମଧ୍ୟରୁ 350 କୋଟିର ଅଧିକ ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସମ୍ବଲପୁରରେ 1553 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବା ସହ ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତଙ୍କୁ ସୁସ୍ଥ ପାଣି ଯୋଗାଇ ଦେବା ପାଇଁ ସରକାର ଅଧିକ ଉଦ୍ୟମ କରିଛନ୍ତି। ସେଥିପାଇଁ ସମ୍ବଲପୁର ଜିଲ୍ଲାକୁ 1000 କୋଟି ଟଙ୍କା ପାଣି ପାଇପ୍ ପ୍ରକଳ୍ପ ଯୋଗାଇ ଦିଆଯାଇଛି। 2022ରେ ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା, କୋଠାବାଡ଼ି ଓ ସେତୁ ପାଇଁ 315 କୋଟି 28 ଲକ୍ଷ ଟଙ୍କାର 57ଟି ପ୍ରକଳ୍ପ, ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ପାଇଁ 3 କୋଟି 1 ଲକ୍ଷ ଟଙ୍କାର 99ଟି ପ୍ରକଳ୍ପ, ସେହିପରି ସହରାଞ୍ଚଳର ବିକାଶ ପାଇଁ 14 କୋଟି 17 ଲକ୍ଷ ଟଙ୍କାର 73ଟି ପ୍ରକଳ୍ପ, ପାନୀୟ ଜଳ ଏବଂ ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ 13 କୋଟି 74 ଲକ୍ଷ ଟଙ୍କାର 5ଟି ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେହିପରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 205 କୋଟି 81 ଲକ୍ଷ ଟଙ୍କାର 66ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 5 କୋଟି 50 ଲକ୍ଷ ଟଙ୍କାର 102ଟି ପ୍ରକଳ୍ପ, ବିକାଶ ପାଇଁ
ଆଏଜ୍ ମା ସମଲାଇଙ୍କର ପବିତ୍ର ଧାମ ସମ୍ବଲପୁରକେ ଆସିକରି ମୁଇଁ ବହୁତ ଓଡ଼ିଶାର ସଂସ୍କୃତି, ରାଜନୀତି, ଇତିହାସ, ଅର୍ଥନୀତି, ଶିକ୍ଷା ସବୁ କ୍ଷେତ୍ରରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ଆମ ସମସ୍ତଙ୍କର
ହାରାହାରି 700 କୋଟି କିଛି ଶିଳାନ୍ୟାସ ଦିଆଗଲା, କିଛି ଘୋଷଣା ହେଇଛି। ଆପଣ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବହୁତ ଲୋକ କହୁଛନ୍ତି କାହିଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଥିରେ ଗୋଟେ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ଦିଆହେଉଛି ଏବଂ ବହୁତ ଲୋକ ଜାଣିପାରୁନାହାନ୍ତି। ପ୍ରତ୍ୟେକ ଦିନରେ ମାନେ ଫେସବୁକ୍, ହ୍ୱାଟ୍ସଆପ୍ରେ ବହୁତ ଆସୁଛି ଯେ ଧନ୍ୟବାଦ ଦେଇକରି ମୁଖ୍ୟମନ୍ତ୍ରୀ, ଗୋଟେ ଦୁଇଟା ଆସୁଛି ଯେ ଆମେ ସାହାଯ୍ୟ ପାଇଲୁ ବୋଲି। ସେ ତାର ଗାଇଡ଼ଲାଇନ୍ ଅନୁସାରେ ନିୟମାବଳୀ ଯେଉଁ ଅଛି, 200ଟା ହସ୍ପିଟାଲ ଓଡ଼ିଶା ଏବଂ ଓଡ଼ିଶା ବାହାରେ ତାର ସାଙ୍ଗେ ଚୁକ୍ତି କରିଛନ୍ତି ଓଡ଼ିଶା ସରକାର ସାଙ୍ଗେ। ଏବଂ ଆମର କେତେଟା କେସ୍ରେ ସିଧାସଳଖ ଆମେ ହସ୍ପିଟାଲକୁ ଯାଇକି ସୁବିଧା ପାଇପାରୁଛୁ। ଆକ୍ସିଡେଣ୍ଟ ହେଲା, କିଡ଼ନୀ ଫେଲର ସିରିୟସ୍ ଅଛି, ଏମିତି କେସ୍ରେ କେତେଟା କେସ୍ରେ ଜିଲ୍ଲା ହସ୍ପିଟାଲରୁ କି ଆମର ଯେଉଁଟା ସିଏସ୍ସିରୁ ରେଫର ହେଇକି ଯିବାର କଥା, କେତେ ଜଣ ଜାଣିପାରୁନାହାନ୍ତି। ସବୁ ଜାଗାରେ, ସବୁ ପଞ୍ଚାୟତରେ ଲୋକଙ୍କୁ ସଚେତନ କରିବା ପାଇଁ ବିଶେଷ କରି ଏ କାର୍ଯ୍ୟକ୍ରମ ସବୁଆଡ଼େ କରାହେଉଛି ଏବଂ ପ୍ରତ୍ୟେକ ପଞ୍ଚାୟତ ଲେଭେଲକୁ ଯାଇକରି ଗୋଟିଏ ସଚେତନ କରାହେଇକି ବଣ୍ଟନ କରାହେଉଛି। ଆଜି ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି କାର୍ଡ଼ର। 4 ଦିନ ଭିତରେ ଜିଲ୍ଲା ସାରା କାର୍ଡ଼ ଦେଇଦେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ କୁଚିଣ୍ଡାଠାରେ ତାଙ୍କ କାର୍ଯ୍ୟକ୍ରମ ଅଛି। ଏଠି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଶୁଭାରମ୍ଭ କରିବେ। ଶୁଭାରମ୍ଭ କଲା ପରେ ମାନ୍ୟବର ମନ୍ତ୍ରୀମାନେ ପ୍ରତି ବ୍ଲକରେ ଏବଂ ପଞ୍ଚାୟତରେ, ପ୍ରତି ପଞ୍ଚାୟତକୁ ଯାଇକି ମଧ୍ୟ ହିତାଧିକାରୀମାନଙ୍କୁ ସେ କାର୍ଡ଼ ବଣ୍ଟନ କରିବେ। ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କ ପାଇଁ ବହୁତ ଉପାଦେୟ। ପ୍ରତି ଫ୍ୟାମିଲିରେ ଜଣେ ପୁରୁଷ 5 ଲକ୍ଷ ଏବଂ ଜଣେ ମହିଳା ଭଉଣୀ 10 ଲକ୍ଷ ଟଙ୍କାର ATM card ଭଳିଆ କାର୍ଡ଼ ପାଇବେ, ସ୍ୱାସ୍ଥ୍ୟ କାର୍ଡ଼ ପାଇବେ ଏବଂ ତା'ର ଲାଭବାନ ନିଶ୍ଚିତ ଭାବରେ ସେ ଫ୍ୟାମିଲି ହେବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଜିଲ୍ଲା ପାଇଁ ଗୁଡ଼ାଏ ବଡ଼ ବଡ଼ ପ୍ରକଳ୍ପ ଆଜି ଡିକ୍ଲେୟାର କରିବେ। ସେଟା ମୁଁ ଆଗରୁ କହିବାରେ ଠିକ୍ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲା ପରେ ତା'ର ବିଶେଷ ବିବରଣୀ ଆପଣମାନେ ଜାଣିପାରିବେ। ଆମେ ମଧ୍ୟ ଆପଣମାନଙ୍କୁ କହିବୁ। ଆଶା ରଖୁଛୁ ସମ୍ବଲପୁର ଜିଲ୍ଲା ୟା ଦ୍ୱାରା ବହୁତ ଉପକୃତ ହେବ ଓ ଆପଣମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଉଥିବା ଯୋଗୁଁ ଧନ୍ୟବାଦ।
ବହୁତ ଭଲ ଲାଗଲା ସାର୍। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରୁ ଏଇ ସ୍ମାର୍ଟ କାର୍ଡ଼ଟି ପାଇଲି ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଇ ସ୍ମାର୍ଟ କାର୍ଡ଼ ଲାଗି ମୋର ପରିବାର, ମୁଇଁ ବହୁତ ସୁରକ୍ଷିତ, ଆଗାମୀ ଦିନ ଲାଗି ବହୁତ ସୁରକ୍ଷିତ ରହିପାରମୁ। ମାନେ ଯେନ୍ ଅଭାବଟା ଥିଲା ସାର୍, ସେ ଅଭାବଟା ବି ଦୂର ହେଇପାରବା। ଅଭାବ ଲାଗି ଆମେ ଡକ୍ଟରଖାନାକେ ଯିବାର୍ ଲାଗି ବି ପଇସା ପତର ଲାଗି ବହୁତ ଅସୁବିଧା ପାଉଥିଲୁ। ଏଛେନ୍ ଇ କାର୍ଡ଼ ଲାଗି ଆମେ ବହୁତ ସୁବିଧା ପାଇମୁ ଆଉ ଆମେ ବହୁତ ଖୁସି ଅଛୁ। ଲକ୍ଷ ଟଙ୍କାର ଆମେ ସହାୟତା ପାଇପାରମୁ। ଆଉ ମୋର୍ ଲାଗି 5 ଲକ୍ଷ ସାର୍, ମୋର୍ ପରିବାର ଲାଗି 5 ଲକ୍ଷ ଟଙ୍କା ତ ଆମେ ସହାୟତା ଏଠି ପାଇପାରମୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମ୍ବଲପୁର ଜିଲ୍ଲାକୁ ଗୋଟେ ପ୍ରକାର ଦିୱାଲି ଭେଟି ଦେଇକି ଯାଇଛନ୍ ଏବଂ ଆଜି 1500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ଯୋଜନା ଆଜି ତାର ଭିତ୍ତିପ୍ରସ୍ତର କରିଛନ୍, ନହେଲେ ଉଦ୍ଘାଟନ କରିଛନ୍। ଏବଂ ତା ସହିତ ସ୍ମାର୍ଟ କାର୍ଡ଼, ଯେନ୍ଟାକି ଗରିବ ଲୋକଙ୍କର ଏକ ଉଦ୍ଦେଶ୍ୟ ଏବଂ ଯେନ୍ ଗରିବ ଲୋକ ଆଜି ଚିକିତ୍ସାର ଅର୍ଥ ଅଭାବ ଲାଗି ବଡ଼ ବଡ଼ ହସ୍ପିଟାଲ, ମୁଖ୍ୟ ହସ୍ପିଟାଲମାନଙ୍କୁ ଯାଇ ନାଇଁ ପାରୁଥିଲେ, ସେ ସବୁ ଇଏ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା ରହିছে ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେନ୍ଟାକି କେନି ମୁଖ୍ୟମନ୍ତ୍ରୀ ବା କେନି ନେତା ଦେଶର ଏଭଳି ପଦକ୍ଷେପ ନାଇଁ ନେଇଥିଲେ।